ଚିଙ୍ଗୁଡ଼ିକୁ ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଭାତ ସରିଯିବା ପଛେ ମନ ବୁଝିବନି। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମଲାଇ ତରକାରୀ। ସେଥିପାଇଁ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ନେବା ଆଉ ସେଥିରେ ଲୁଣ ହଳଦୀ ଦେଇ ଗୋଳେଇକି ତାକୁ ରଖିନେବା। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲା ପରେ ସେଥିରେ ଆମେ ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିନେବା। ଆଉ ଚିଙ୍ଗୁଡ଼ିକୁ ସୋରିଷ ତେଲରେ ଭାଜିଲେ ହିଁ ତା'ର ଫ୍ଲେଭରଟା ଭଲ ଆସିଥାଏ। ତ ଏବେ ଗୋଟେ ସାଇଡ଼୍ରୁ ଚିଙ୍ଗୁଡ଼ି ହେଇଗଲାଣି, ତ ତାକୁ ଓଲଟେଇକି ଦୁଇ ସାଇଡ଼୍ରୁ ଭଲ ଭାବରେ ଭାଜି ନେବା। ତ ଚିଙ୍ଗୁଡ଼ି ଏଠି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇ ଟାଇମ୍ରେ ଆମେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି, 4ରୁ 5 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିନେବା। ଆଉ ଏଠି ହାଫ୍ ଚାମଚ ସୋରିଷ ସହିତ 7ରୁ 8ଟି କାଜୁକୁ ଆମେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିନେବା। ଆଉ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସକୁ ଛାଣିକି ଏଠି ରଖିନେଉଛି। ତ ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ସେଥିରେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଏଠି ଆଡ଼୍ କରିନେବା। ପିଆଜ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା ପରେ ତାକୁ ଭଲ ଭାବରେ ଟିକେ କଷି ନେବା। ତ ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇକି ତାକୁ ଭଲ ଭାବରେ କଷି ନେବା। ସେଥିରେ ଆମେ ଅଳ୍ପ ପାଣି ଦେଇକି କଷିବା, ନହେଲେ ଯେହେତୁ ଶୁଖିଲା ଗୁଣ୍ଡ ମସଲା ଆମେ ଆଡ଼୍ କରୁଛେ ତ ଲାଗିଯିବାର ଚାନ୍ସ ଅଛି। ଅଳ୍ପ ଟିକେ ପାଣି ଦେଇକି ତାକୁ 4ରୁ 5 ମିନିଟ୍ ପାଇଁ କଷି ନେବା। ମସଲା ଯେତେବେଳେ 70% କଷି ହେଇଯିବ, ସେଇ ଟାଇମ୍ରେ ଆମେ ବାଟିକି ରଖିଥିବା କାଜୁ ଆଉ ସୋରିଷର ପେଷ୍ଟକୁ ଆଡ଼୍ କରିନେବା। ଯେହେତୁ ଆମେ ସୋରିଷ ଏଥିରେ ବାଟିଛେ, ତ ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଏଠି ସୋରିଷକୁ ଆଡ଼୍ କରିନେଉଛେ। ସୋରିଷ ମସଲା ଦେଇଦେଲେ ତା'ର କଞ୍ଚା ସ୍ମେଲ୍ ପଳେଇଲା ପରେ ଏବେ ଦେଖନ୍ତୁ ମସଲା ବଢ଼ିଆ ସେ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଳୁକୁ ଆଡ଼୍ କରିନେବା। ମୁଁ ଏଠି ଆଳୁ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଆଳୁ ସ୍କିପ୍ କରିପାରନ୍ତି। ମୋତେ ପସନ୍ଦ, ତ ସେଥିପାଇଁ ମୁଁ ଏଠି ଆଳୁ ଆଡ଼୍ କରୁଛି। ଆଳୁ ଦେଲା ପରେ ତାକୁ ମସଲା ସହିତ ଏଠି କଷି ନେଉଛି। ଆଉ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ରସକୁ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା। ତ ନଡ଼ିଆ ରସ ଦେଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗୋଳାଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ମସଲା ପ୍ରିପେୟାର ହେଇଗଲାଣି ବଢ଼ିଆ ସେ। ତ ଏଇ ଟାଇମ୍ରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଚିଙ୍ଗୁଡ଼ି ଆଡ଼୍ କଲା ପରେ ତାକୁ କଭର୍ କରି ପ୍ରାୟ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରିନେଉଛି ଆଉ ଏଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ତ ଆମର ଚିଙ୍ଗୁଡ଼ି ମଲାଇ ତରକାରୀ ବନିକି ରେଡ଼ି ହେଇଗଲାଣି। ତ ଚିଙ୍ଗୁଡ଼ି ଅଳ୍ପ ଟିକେ ଏଇ ରେସିପିରେ ଟିକେ ଚିନି ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ ଆଉ ପାଟିକି ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଗରମା ଗରମ ସର୍ଭ କରିବା ଚିଙ୍ଗୁଡ଼ି ମଲାଇ ତରକାରୀ। ଆପଣମାନେ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।